ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ବିଦୁସ୍ମିତାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିଥିବେ। ସେ ଅନେକ ଆଲବମ୍ କରିବା ସହ ଅନେକ ସିରିଏଲ୍ ଓ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏହା ବ୍ୟତୀତ ସେ ତାଙ୍କର ରୋକଠୋକ କଥା ପାଇଁ ମଧ୍ୟ ବେଶ ପରିଚିତ ଅଛନ୍ତି। ସେଥିପାଇଁ ତାଙ୍କୁ କଣ୍ଟ୍ରୋଭର୍ସି କୁଇନ୍ ମଧ୍ୟ କୁହାଯାଏ। ଆଜି ଆମେ ତାଙ୍କ ସହ ହୋଇଥିବା ସାକ୍ଷାତକାର ସମୟରେ କହିବାକୁ ଯାଉଛୁ। ତାଙ୍କର ଲାଇଫରେ ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ ଖୁବ୍ ପସନ୍ଦ। ଅନେକ ଦିନ ମଧ୍ୟ ସେ ସାରା ସେ କ'ଣ କରିବେ ବିଷୟରେ ଚିନ୍ତା କରିଥାନ୍ତି। ପ୍ରତ୍ୟେକ ଥର ମଧ୍ୟ ତାଙ୍କୁ ନୂଆ ନୂଆ ଭୂମିକାରେ ଅଭିନୟ କରିବା ପାଇଁ ଭଲ ଲାଗିଥାଏ। ସେ କହିଛନ୍ତି କି ତାଙ୍କୁ କଣ୍ଟ୍ରୋଭର୍ସି କୁଇନ୍ ମିଡ଼ିଆ ବାଲା ହିଁ କହିଛନ୍ତି। ସେ ସବୁବେଳେ ଭାବିଥାନ୍ତି କି ସବୁବେଳେ ଜଣକୁ ଭଲ ଶୁଣିବା ଅପେକ୍ଷା ମନ୍ଦ ଶୁଣିବା ଜରୁରୀ ଅଟେ, କାରଣ ଆମ ଜୀବନରେ ଦୁଃଖ ଓ ସୁଖ ପରିପୂର୍ଣ୍ଣ ଥାଏ। ସେ ସବୁବେଳେ ତାଙ୍କ ଜୀବନରେ ପାଇଲଟ କରିବାକୁ ଚାହିଁଥାନ୍ତି। ସେ ତାଙ୍କ ସବୁ କଥା ମୁହାଁମୁହିଁ କରିଥିବାରୁ ତାଙ୍କର ଏକ ଭଲ ଗୁଣ କହିଛନ୍ତି। ସେ ଯେଉଁଥିରେ ସମୟ କାମ କରୁଛନ୍ତି, ସେହି ସମୟରେ ଭଲ ଭଲ ଡାଇରେକ୍ଟର ମଧ୍ୟ ଥିଲେ। ସେଥିପାଇଁ ତାକୁ କୌଣସି କଷ୍ଟିଂ କାଉନସିଲରେ ଶିକାର ହେବା ପାଇଁ ପଡ଼ିନି ଏବଂ ତାଙ୍କ ଡ୍ରେସିଂ ଷ୍ଟାଇଲକୁ ନେଇ ପ୍ରାୟ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥାଏ, ଯାହାର ଉତ୍ତର ଦେଇ ରଖିଥିଲେ ସେ। ସେ କେଉଁ ଡ୍ରେସ୍ ପିନ୍ଧନ୍ତି, ସେଥିପାଇଁ ତାଙ୍କ ଘର ଲୋକ ତାଙ୍କୁ କିଛି କୁହନ୍ତି ନାହିଁ। ତାଙ୍କୁ ଏଭଳି ମଧ୍ୟ ଲାଗେ ନାହିଁ ସେ କୌଣସି ପ୍ରକାର ଖରାପ ପୋଷାକ ପିନ୍ଧୁଛନ୍ତି। ଏହା କହି ସେ କହିଥିଲେ, ବୋଧହୁଏ ତାଙ୍କ ପାଖରେ ଯାହା ଅଛି ସେ ଦେଖାଇ ପାରୁଛନ୍ତି, ତାହା ଅନ୍ୟ ଜଣଙ୍କ ପାଖରେ ନାହିଁ, ସେଥିପାଇଁ ତାଙ୍କୁ ଏଭଳି କରିଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।